ଆଜି ହେଉଛି ଓଟିଡିସିର 41ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆପଣ ସମସ୍ତଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି, କାହିଁକିନା ଆପଣମାନଙ୍କ ଆଶୀର୍ବାଦରେ ହିଁ ଆଜି ଓଟିଡିସି ତା'ର 41ତମ ଜନ୍ମ ଦିବସକୁ ପାଳନ କରିପାରିଛି। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାହିଁକିନା ତାଙ୍କର ଦିଗ୍ଦର୍ଶନରେ ଏବଂ ତାଙ୍କର ଭିଜନରେ ହିଁ ଆଜି ଆମେ ଆଗକୁ ବଢ଼ିଛୁ ଏବଂ 41ତମ ଜନ୍ମବାର୍ଷିକୀ ପାଳନ କରିବାର ସୁଯୋଗ ପାଇପାରିଛୁ। ସମସ୍ତଙ୍କର ସହଯୋଗରେ ଏବଂ ବିଶେଷ କରି ଓଡ଼ିଶା ଟୁରିଜିମ୍ ଏବଂ ଓଟିଡିସିର ସମସ୍ତ କର୍ମକର୍ତ୍ତାଙ୍କ ସାହାଯ୍ୟରେ ଆମେ ଛୋଟ ବଡ଼ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆପଣମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛୁ। ଆଜିର ଏହି ଅବସରରେ ଓଟିଡିସି ତରଫରୁ ଅତିଥି ଦେବୋ ଭବ ନାମକ ଗୋଟିଏ ଥିମ୍ ସଙ୍ଗକୁ ଉନ୍ମୋଚନ କରାଯାଇଛି। ଏହାଛଡ଼ା ବଣଭୋଜି ନାମକ ଗୋଟେ ସ୍ୱତନ୍ତ୍ର ପ୍ୟାକେଜକୁ ମଧ୍ୟ ଉନ୍ମୋଚନ କରାଯାଇଛି ଏବଂ ଆମେ ନନ୍ଦନକାନନର ଗୋଟିଏ ବାଘ, ଯିଏକି 2018 ମସିହାରେ ନନ୍ଦନକାନନରେ ଜନ୍ମଗ୍ରହଣ କରିଥିଲା, ତାର ନାଁ ହେଉଛି ସ୍ପନ୍ଦନ, ତାକୁ ମଧ୍ୟ ଆମେ ଅଫିସିଆଲି ଆଜି ଆଡପ୍ଟ କରିଛୁ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗରେ, ଜଗନ୍ନାଥଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଓଟିଡିସି ଆହୁରି ଆଗକୁ ଯିବ। ଏବଂ ଗୋଟିଏ ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ପୂର୍ବ ଭଳି ଆମ ସହିତ ସବୁବେଳେ ରହୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।